କୁଏତ ଗସ୍ତ ସାରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ। ସେଠିକାର ସର୍ବଶ୍ରେଷ୍ଠ ବେସାମରିକ ସମ୍ମାନ ଅର୍ଡର ଅଫ୍ ମୁବାରକ ଅଲ୍ କବୀରରେ ସମ୍ମାନିତ ହୋଇଛନ୍ତି ମୋଦି। ଭାରତୀୟ ଶ୍ରମିକଙ୍କ କ୍ୟାମ୍ପକୁ ଯାଇ ଓଡ଼ିଆଙ୍କ ସହ ବି କରିଥିଲେ ଭାବ ବିନିମୟ। ନୂଆ ବର୍ଷରୁ ନୂଆ ପ୍ରଣାଳୀ। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ। ସାତ ପାହାଚରୁ ଭକ୍ତଙ୍କ ବ୍ୟାରିକେଡ୍ ପ୍ରବେଶ, ଗାରଦ ଓ ଘଣ୍ଟି ଦ୍ୱାରରେ ପ୍ରସ୍ଥାନ ବିନା ବିଚାର ବିମର୍ଶରେ ଲାଗୁ ହେଉଥିବାରୁ ସେବାୟତଙ୍କ ଆପତ୍ତି। ନବୀନଙ୍କ ଉପରେ ରୁବେନ ବାନାର୍ଜୀଙ୍କ ପୁସ୍ତକକୁ ନେଇ ହଲଚଲ। କେମିତି ସିଏମ୍କୁ କବ୍ଜା କରି ରଖିଥିଲେ ପାଣ୍ଡିଆନ ଓ ବିଜେଡିରେ ଥିଲେ ଶକ୍ତିଶାଳୀ। କୋଟେରୀ ଗ୍ରୁପରୁ ଇଲେକ୍ସନ ମ୍ୟାନେଜମେଣ୍ଟ ଯାଏଁ ଲେଖିଛନ୍ତି ରୁବେନ। ଦ ପାଣ୍ଡିଆନ ପଜଲ ଅଧ୍ୟାୟରେ ଖୋଲିଲେ ଗୁମର। ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକରେ ସାମିଲ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ର ପାଇଁ 10,000 କୋଟିର ପ୍ୟାକେଜ ଦାବି। ବିଭିନ୍ନ କ୍ଷେତ୍ର ଲାଗି ରଖିଲେ 9 ପ୍ରସ୍ତାବ। ମୋହନ କହିଲେ, ରାଜ୍ୟରେ 24 ବର୍ଷରେ ଶିକ୍ଷା ଓ ସ୍ୱାସ୍ଥ୍ୟରେ ବିକାଶ ଶୂନ। ବାତ୍ୟା ଦାନାକୁ ବଳିଗଲା ଅଦିନ ମେଘ। ଅମଳ ବେଳରେ ସବୁଠି ଭାଙ୍ଗିଲା ଚାଷୀଙ୍କ ମେରୁଦଣ୍ଡ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ମିଳିବ ପର୍ଯ୍ୟାପ୍ତ କ୍ଷତିପୂରଣ। ସେପଟେ 24ରୁ ପୁଣି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ପୂର୍ବାନୁମାନ। ଥମୁନି ସନ୍ଧ୍ୟା ଥିଏଟର ଦଳାଚକଟା ବିବାଦ। ପୁଷ୍ପା 2 ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଜୁବଲି ହିଲ୍ସ ଘରେ ଦୁର୍ବୃତ୍ତଙ୍କ ଭଙ୍ଗାରୁଜା। ନିଜକୁ ଦାୟୀ କଲା ଉସ୍ମାନିଆ ଜଏଣ୍ଟ ଆକ୍ସନ କମିଟି। ତେଣେ ଅପଶବ୍ଦ ପ୍ରୟୋଗ ନ କରିବାକୁ ଫ୍ୟାନ୍କୁ ଅଲ୍ଲୁଙ୍କ ନିବେଦନ। ଏବଂ ଏବେଠୁ ଝଲସିଲାଣି କୁମ୍ଭନଗରୀ ପ୍ରୟାଗରାଜ। ଜାନୁଆରୀ 14ରେ ପ୍ରଥମ ସାହି ସ୍ନାନ ଲାଗି ଚାଲିଲାଣି ପ୍ରସ୍ତୁତି। ଆଜି ସଙ୍ଗମ ସ୍ଥଳରେ ଦଳ ବଳ ଧରି ଭବ୍ୟତାରେ ପ୍ରବେଶ କଲେ ନାଗା ସାଧୁ। ମେଳାକୁ ଦିବ୍ୟ ଭବ୍ୟ କରିବାକୁ ଜୋରଦାର ତୟାରୀ।